ଆକ୍ରମଣକାରୀ ମାନସିକତା ଥିବା ଲୋକମାନେ ଭାରତ ପାଇଁ ବିପଦ। କର୍ଣ୍ଣାଟକରେ ଆୟୋଜିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୈଠକରେ ଏଭଳି କିଛି କଥା କହିଛନ୍ତି ଆରଏସ୍ଏସ୍ର ମହାସଚିବ ଦତ୍ତାତ୍ରେୟ ହୋସାବଲେ। ଏହା ସହ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତ ରଖିଥିବା ବେଳେ ଆକ୍ରମଣକାରୀ ମାନସିକତା ଥିବା ଲୋକମାନେ ଭାରତ ପାଇଁ ବିପଦ ବୋଲି କହିଛନ୍ତି। ଏହା ସହ ଔରଙ୍ଗଜେବ ବିବାଦ ଉପରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ବାହାରୁ ଆସୁଥିବା ଲୋକଙ୍କୁ ଆଦର୍ଶ କରିବା ଉଚିତ ନା ସ୍ଥାନୀୟ ନାୟକମାନଙ୍କୁ ସମ୍ମାନ ଦେବା ଉଚିତ। ଅନ୍ୟପଟେ ହୋସାବାଲେ ୱାକଫ ସଂଶୋଧନ ବିଲ୍ ଉପରେ ମଧ୍ୟ ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ଏହା ସମ୍ପର୍କରେ ଚାଲିଥିବା ଆଲୋଚନା ସମାଜର ହିତ ପାଇଁ। ଏହା ସହ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଆଞ୍ଚଳିକ ସନ୍ତୁଳନ ବଜାୟ ରଖିବା ପାଇଁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଲୋକସଭା ଆସନ ବଜାୟ ରଖିବା ପାଇଁ ସେ ସମର୍ଥନ କରିଥିଲେ। ସୂଚନା ଅନୁସାରେ ଏ ବୈଠକରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଆରଏସ୍ଏସ୍ ଦ୍ୱାରା ଏକ ପ୍ରସ୍ତାବ ଗୃହୀତ ହୋଇଛି। ଏଥିରେ ଇସଲାମିକ କଟ୍ଟରପନ୍ଥୀଙ୍କ ତତ୍ତ୍ୱ ଦ୍ୱାରା ନିରନ୍ତର ଯୋଜନାବଦ୍ଧ ହିଂସା, ଅନ୍ୟାୟ ଏବଂ ଅତ୍ୟାଚାର ଉପରେ ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ପ୍ରସ୍ତାବରେ ହିନ୍ଦୁ ସମାଜ ସହିତ ଏକତା ରକ୍ଷା କରିବାକୁ ଅପିଲ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।